ବୁଝିବନି ରେ ଦେବ, ଏ ମନ ଭିତରେ ପବିତ୍ରତା ନାହିଁ କି ପୂର୍ଣ୍ଣତୟାର ପବିତ୍ର ଗଙ୍ଗାର ଧର ନାହିଁ। ଏ ଦେବ, ଆଜିଠୁ ଆଉ କେବେ ତୁ କହିବୁନି ଏଇ ମନ କାଶୀ ବୃନ୍ଦାବନ।
ଯାତ୍ରା ଶିବାନୀର ଚୁଲବୁଲି ନାୟିକା କାବେରୀ ପାଢ଼ୀ ଆମ ସହିତ ଅଛନ୍ତି। ଆଜି ଯାତ୍ରାରେ ଏମନ କାଶୀ ବୃନ୍ଦାବନରେ ଦର୍ଶକମାନଙ୍କୁ ମଞ୍ଚ ଉପରେ ବାନ୍ଧି ରଖିଛନ୍ତି ଏବଂ ପୁରା ଦର୍ଶକମାନଙ୍କୁ ଉତ୍ସାହିତ ରଖିଛନ୍ତି। ଆମେ ଦେଖୁଛୁ ଦର୍ଶକମାନେ ଖୁବ୍ ଉତ୍ସାହିତ ଅଛନ୍ତି ଆଜିର ନାଟକ ଏମନ କାଶୀ ବୃନ୍ଦାବନ, ଏବଂ ନାଟକ ବି ଖୁବ୍ ସୁନ୍ଦର ହେଇଛି। କିଭଳି ଭାବରେ ସାରାଂଶ ରହିଛି ନାଟକ କିଭଳି ଆଜି ଟିକେ ଜାଣିବା।
ନମସ୍କାର, ଜୟ ଜଗନ୍ନାଥ। ତ ସର୍ବପ୍ରଥମେ ମୁଁ କହିବି ଏ ମନ କାଶୀ ବୃନ୍ଦାବନ ନାଁଟା ଯେମିତି ସୁନ୍ଦର, ଆଉ ତାର ଷ୍ଟୋରି ବି ବହୁତ ବଢ଼ିଆ ଅଛି, ଗୋଟେ ମା ପୁଅର ଷ୍ଟୋରି। ତ ମୋ ଗେଟଅପ୍ ଦେଖିକି ଆପଣମାନେ ତ ଜାଣିପାରୁଥିବେ ମୁଁ କେଉଁ ରୋଲ୍ କରୁଛି। ତ ଟୋଟାଲି 80 ବର୍ଷର ଗୋଟେ ବୁଢ଼ୀ, ୟା ପରେ ଗେଟଅପ୍ ଚେଞ୍ଜ ହେଇଯିବ, ଟୋଟାଲି ବ୍ଲଡ଼ କ୍ୟାନ୍ସର ହେଉଛି। ଭଲ ଷ୍ଟୋରି ହେଇଛି। ତ ଅଧା ଚାଲିଛି ନାଟକ, ବହୁତ ବଢ଼ିଆ ଅଛି ଆଉ ଦର୍ଶକ ବହୁତ ବଢ଼ିଆ ଉତ୍ସାହିତ କରୁଛନ୍ତି, ତାଳି ମାରୁଛନ୍ତି, ଭଲ ଲାଗୁଛି।
କେମିତି ଆଜି ନାଟକର ସାରାଂଶ ରହିଛି ଏବଂ ଦର୍ଶକମାନେ ତ ଉତ୍ସାହିତ ଅଛନ୍ତି, ବେସିକାଲି ରୋଲ୍ କ'ଣ ଆଜି ଆପଣଙ୍କର?
ମୁଁ କହିଲି ନା, ମୋର 80 ବର୍ଷର ଗୋଟେ ବୁଢ଼ୀ ରୋଲ୍, ମା ରୋଲ୍, ମା ପୁଅଙ୍କର ଷ୍ଟୋରି ନାଟକଟା ଏଇ ମନ କାଶୀ ବୃନ୍ଦାବନ। ମା ପୁଅଙ୍କ ଭିତରେ କେତେ ଭଲ ପାଇବା ଆଉ କେତେ ସ୍ନେହଟା ଯେଉଁଟା କହି ହୁଏନି, ସେଇ ଜିନିଷଟା ନାଟକ ମାଧ୍ୟମରେ ଆମେ ଦେଖାଉଛୁ।
ଅନେକ ତ କହି ହୁଏନି, ଅନେକ ଶୁଣି ହୁଏନି, କିନ୍ତୁ ଆମ ଦର୍ଶକ ଶୁଣିବାକୁ ଚାହୁଁଛନ୍ତି ଆପଣଙ୍କ ମୋର ଦୁଇଟା ଡାଇଲଗ୍ ପ୍ଲିଜ୍।
ଏ ମନ ଆଉ ବୁଝିବନି ରେ ଦେବ, ଏ ମନ ଭିତରେ ପବିତ୍ରତା ନାହିଁ କି ପୂର୍ଣ୍ଣତୟାର ପବିତ୍ର ଗଙ୍ଗାର ଧର ନାହିଁ। ଏ ଦେବ, ଆଜିଠୁ ଆଉ କେବେ ତୁ କହିବୁନି ଏଇ ମନ କାଶୀ ବୃନ୍ଦାବନ। Thank you.
ଇଏ ଡାଇଲଗ୍ ଆଜି ଦର୍ଶକଙ୍କୁ ବାନ୍ଧି ରଖିଛି, କିନ୍ତୁ ପ୍ରତ୍ୟେକ ଯାତ୍ରାରେ ପ୍ରତ୍ୟେକ ନାଟକରେ ଆମେ ଦେଖୁ ସସ୍ପେନ୍ସ ଥାଏ, ଯେଭଳି ଭାବରେ କମେଡ଼ି ଯେତିକି ଥାଏ ସେତିକି ଭାବରେ ଇମୋସନ୍ ଥାଏ। ଇଏ ଆମେ କମେଡ଼ି ଠାରୁ ଇମୋସନାଲ୍ ଯାତ୍ରାରେ ଅଧିକା ଦେଖୁଛୁ। କେମିତି ଭାବରେ ଆଜି ଯାତ୍ରା ଦର୍ଶକ ବେଶୀ କାନ୍ଦିବେ ନା ବେଶୀ ହସିବେ?
ନାଇଁ, କାନ୍ଦିବା ଯେତିକି ଇମ୍ପୋର୍ଟାଣ୍ଟ ବି ହସିବା ବି ଦରକାର। ନ ହସିଲେ କ'ଣ ସେମିତି କାନ୍ଦୁଥିବେ ଖାଲି ଭାତ ସହିତ? ଖାଲି ଭାତ କଲେ କ'ଣ ହେବ? ଟିକେ ଡାଲିଟେ ହେବ, ତରକାରୀଟେ ହେବ, ଟିକେ ଚଟଣି ଟିକେ ହେବ, ହେଲେ ମଜା ଲାଗିବ ନା। ଆଉ ଖାଲି କ'ଣ କାନ୍ଦିଲେ ହେବେ? କାନ୍ଦିବେ ବି ହସିବେ, ଆମର ସବୁ ଭରପୁର ରହିଛି। ଶିବାନୀ ଗଣନାଟ୍ୟ ସବୁ କହିଲେ ନାଟକକୁ ସମସ୍ତେ ଦେଖିବାକୁ ଆସନ୍ତି। ଶିବାନୀର ନାଟକ ହେଉଛି ମୁଖ୍ୟ ସାରାଂଶ ଯେଉଁ କୁହନ୍ତି, ତ ଆମର ସବୁ ଆଭେଲେବୁଲ୍ ଅଛି।
ଚୁଲବୁଲି ନାୟିକା ଶିବାନୀ ଗଣନାଟ୍ୟର କାବେରୀ ପାଢ଼ୀ ଆମ ସହିତ ଥିଲେ ଏବଂ ଯାତ୍ରାର ସାରାଂଶ ଯେମିତି ବୁଝାଉଥିଲେ ସେମିତି ଭାବରେ କିଭଳି ଦର୍ଶକଙ୍କୁ ପୁରା ଆଜି ରାତି ତମାମ ବାନ୍ଧି ରଖିବେ ସେ ବିଷୟରେ ମଧ୍ୟ ସବିଶେଷ ସୂଚନା ଦେଉଥିଲେ। ଏବଂ ଆଜି ଯେଭଳି ଭାବରେ ଏମନ କାଶୀ ବୃନ୍ଦାବନରେ କାବେରୀ ପାଢ଼ୀ ଆଜି ମାର ଭୂମିକା କରିଛନ୍ତି, ତାର ମଧ୍ୟ କିଭଳି ଭାବରେ ସାରାଂଶ ସିଏ ମଧ୍ୟ ଶୁଣାଉଥିଲେ ଏବଂ ଆଜି ଡାଇଲଗ୍ ଡେଲିଭରି ଯେଭଳି ଭାବରେ ଜବରଦସ୍ତ ଥିଲା ତାକୁ ମଧ୍ୟ ଦେଖାଉଥିଲେ।